ଭୟ କଣ ଛାଡ଼ିବ? ପାଣି ତ ଘେରେଇକି ଅଛି, ଆଉ ପାଣି ଛାଡ଼ିଲେ କଣ? ଆମକୁ ତ ଛାତିଆ ବେକ ପାଣି ନେଉଛି, ବର୍ତ୍ତମାନ ଆସିପାରିବୁନି ଘର ବାହାରକୁ।
ଏ ବାଟରେ ଛାତିଏ ବେକେ ହେଉଛି।
ବିପଦ ଅବସ୍ଥା ଆସୁଛନ୍ତି।
ହଁ, ବିପଦ ଅବସ୍ଥା। ଆସିଲା ବି ସେ ତମ୍ପ ସାପ ଦୁଇଟା ଆମେ ଏଠି ଦେଖିଲୁ।
ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ମହାନଦୀର ଯୋଉ ଶାଖା ନଦୀ ରହିଛି ରଣ ନଦୀ, ରଣରେ ପାଣି ଆସିଲା ପରେ ଏଠି ମହାନଦୀରେ ହ୍ରାସ ପାଉଥିଲା ବେଳେ ଏଠି କିନ୍ତୁ ପାଣି ବଢୁଛି। କାହିଁକିନା ଯୋଉ ଚିତ୍ର ଆମେ ଦେଖେଇ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ହେଉଛି ମହାନଦୀର ଶାଖା ନଦୀ ଯୋଉ ରଣ ରହିଛି, ରଣରେ ପାଣି ଆସିଲା ପରେ ଏଠି କିନ୍ତୁ ଗାଁରେ ଲୋକଙ୍କର ପାଣି ପଶିଛି, ପାଣି ଏଠି ବଢୁଛି। ମହାନଦୀରେ ପାଣି ହ୍ରାସ ହେଉଥିଲା ବେଳେ ଏଠି କିନ୍ତୁ ପାଣି ବଢେ, କାରଣ ପାଣିଟା ବ୍ୟାକ୍ ୱାଟରରେ ପାଣି ନିଷ୍କାସିତ ହୁଏ ନାହିଁ, ଲେଟ୍ ହୁଏ। ତେଣୁକରି ଏଠି ପାଣି ବର୍ତ୍ତମାନ ବଢୁଛି। ଆମେ ଯୋଉଠି ରହିଛି ହେଉଛି ବାଙ୍କି ଶିମିଳିପୁର ପଞ୍ଚାୟତର ଶୁଖୁଆଖେଳା ଗାଁ, ଯୋଉଠି ଗାଁ ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ଗାଁଟି ବିଚ୍ଛିନ୍ନ ହେଇଛି। ଲୋକେ ଯାଉଛନ୍ତି, ଗାଁର ଯୋଉ ଗ୍ରାମବାସୀମାନେ ଦେଖିପାରୁଥିବେ, ହାତରେ ବାଡ଼ି ନେଇକି ଯାଉଛନ୍ତି, କାହିଁକି ନା ସାପ ବର୍ତ୍ତମାନ ବାହାରୁଛି, ଏବଂ ହାତରେ ମୁଢ଼ି ଚୁଡ଼ା ସବୁ ନେଇକି ଯାଉଛନ୍ତି, କାହିଁକି ନା ଗାଈ ଗୋରୁ ଆଗରେ ଅଛନ୍ତି, ଉଚ୍ଚା ଜାଗାରେ ଅଛନ୍ତି, ଆଉ କିଛି ଜିନିଷ ମଧ୍ୟ କିଣିକି ଆଣିବେ ଘରକୁ। ଆଜ୍ଞା, କେତେ ପାଣି ଗାଁରେ?
ଗାଁରେ ପାଣି 2 ଫୁଟ। ହଁ।
କୁଆଡ଼େ ଯାଉଛନ୍ତି?
ଯାଉଛୁ ଶିମିଳିପୁର ସଉଦାପତ୍ର ପାଇଁ, କିଛି ନାହିଁ, ଆଣିବା ପାଇଁ ଯାଉଛୁ।
କେତେ କେତେ ପାଣି ହଉଛି ବାଟରେ ଆସିଲେ?
ଏ ବାଟରେ ଛାତିଏ ବେକେ ହେଉଛି।
ବିପଦ ଅବସ୍ଥା ଆସୁଛନ୍ତି।
ହଁ, ବିପଦ ଅବସ୍ଥା। ଆସିଲା ବି ସେ ତମ୍ପ ସାପ ଦୁଇଟା ଆମେ ଏଠି ଦେଖିଲୁ।
ଏ ପାଣି କେତେ ଦିନ ରହିଲାଣି ଆପଣଙ୍କ ଗାଁରେ?
ପାଣି ରହିଲାଣି 2 ଦିନ 3 ଦିନ ହେଲା।
ତ ଭାଇ, କୁଆଡ଼େ ପୁଣି କଣ ଫେରିବେ?
ହଁ ଆଜ୍ଞା, ଫେରିବି ନା।
ଆଚ୍ଛା, ଏଇ ପାଣିରେ, ଏତେ ପାଣିରେ ପଶିକି ତ ବୋଟ ଫୋଟ ବ୍ୟବସ୍ଥା ହେଇନି?
ଆଉ ପଶିକି ଯିବୁନି ତ ଆଉ। ବୋଟ ତ କାହିଁ ଆଇଥିଲା ତ କାଲି, ତ ବର୍ତ୍ତମାନ ଆସିନି ବର୍ତ୍ତମାନ। ଆଉ ବୋଟ ବ୍ୟବସ୍ଥା କିଛି
ଆଜ୍ଞା, ପାଣି ମହାନଦୀରେ କମିଲାଣି, ଭୟ ଛାଡ଼ିଲାଣି ଟିକେ?
ଭୟ କଣ ଛାଡ଼ିବ? ପାଣି ତ ଘେରେଇକି ଅଛି, ଆଉ ପାଣି ଛାଡ଼ିଲେ କଣ? ଆମକୁ ତ ଛାତିଆ ବେକ ପାଣି ନେଉଛି, ବର୍ତ୍ତମାନ ଆସିପାରିବୁନି ଘର ବାହାରକୁ।
ଖିଆ ପିଆ କେମିତି ହଉଛି?
ଆପଣ ଖିଆଇବେ କଣ? କଣ ଅଛି ଯେ ଆପଣ ଖାଇବେ? ଏଠି କୋଉଠି ଅଛି ବିଲ ବାଡ଼ି ଅଛି ନା କୋଉଠି ଇଏ ଅଛି, ଦୋକାନ ଅଛି, ଆଣିକି ଖାଇବେ?
ଯିବାକୁ ପଡିବ?
ଯିବାକୁ ପଡ଼ିବ ଆଜ୍ଞା, ବାଙ୍କି ଯିବାକୁ ପଡୁଛି। ଆଉ ରଖିବ ଆଉ ଦାବି ରଖିବ କଣ?
ବ୍ୟବସ୍ଥା କରିବା।
ଆଉ ବୋର୍ଡ, ହଁ, ବ୍ୟବସ୍ଥା କରିବାକୁ ଆଉ।
ଆଜ୍ଞା, ପାଣି ଏ 2 ଦିନ ରହିଲାଣି, କେମିତି ଯିବା ଆସିବା କରୁଛନ୍ତି ଆପଣ ଗାଁର?
ଯିବା ଆସିବା ବହୁତ ହଇରାଣ ହଉଛୁ।
କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ବହୁତ ହଇରାଣ ହଉଛୁ, ସାପ ସୁପା ବହୁତ ଆଗରେ ଦେଖା ଦେଉଛନ୍ତି।
ତ ନୀଳା ଶୁଣୁଥିଲେ, ଏଠାକାର ସ୍ଥାନୀୟ ବାସିନ୍ଦାଙ୍କର ଇଏ ହେଉଛି ପ୍ରତିକ୍ରିୟା ଥିଲା। ଆଜ୍ଞା, କେମିତି ଯାତାୟାତ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ବୋଟର ବ୍ୟବସ୍ଥା ହେଇନି, ଖାଦ୍ୟ ପହଞ୍ଚିଲାଣି?
ନା, ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ତ ପହଞ୍ଚିନି। ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ପାଣି ଏଠି 7-8 ଫୁଟ ପାଣି ରହିଛି। ଏବେ ତ ଦେଖୁଥିବେ ଲୋକମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ପାଖାପାଖି 3 କିଲୋମିଟର ସେମାନେ ଏଇ ପାଣିରେ ହିଁ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଚାଷୀ ମୂଲିଆର ଗାଁ। ପାଣି 3-4 ଦିନ ହେଲା ପାଣି ଘରରେ ଏମାନେ ରହିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ କ୍ଷେତ୍ରରେ କିଛି ରନ୍ଧା ଖାଦ୍ୟ ଏମାନଙ୍କ ପାଖରେ ପହଞ୍ଚିନି। ତେଣୁ ସେମାନେ ଆମ ଗାଁ ତରଫରୁ ଗଭର୍ଣ୍ଣମେଣ୍ଟକୁ ବିନତି କରୁଛୁ, ଯେତେ ଶୀଘ୍ର ରନ୍ଧା ଖାଦ୍ୟ ପହଞ୍ଚିଲେ ଆମ ବାସିନ୍ଦାମାନେ କିଛି ଉପକୃତ ହେବେ। ତେଣୁ ପ୍ରଶାସନ
ନିହାତି ଭାବେ ନୀଳିମା, ପୁଣି ଥରେ ମୁଁ ସେଇ ଯୋଉ ଚାଷ ଜମିର ଚିତ୍ର ଦେଖେଇବି। ଏ ଯୋଉ ଦେଖୁଛନ୍ତି ଚାରିଆଡ଼େ ପାଣି ହିଁ ପାଣି। ଏ ପାଣି ତଳେ ଚାଷୀର ଧାନ ଫସଲ, ପନିପରିବା ଫସଲ ବୁଡ଼ି ରହିଛି। ଗାଁ ତ ବିଚ୍ଛିନ୍ନ ହେଇଛି, ଗାଁ ତ ପାଣି ଭିତରେ ରହିଛି, ପାଣି ଘର ଭିତରେ ରହିଛି। କିନ୍ତୁ ଯଦି ପାଣି ବି ଛାଡ଼ି ଯାଇପାରେ, ଯାହା ଆମେ ସୂଚନା ଆପଣ ଦଉଥିଲେ, ଆମେ ମଧ୍ୟ ସୂଚନା ଦଉଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ମହାନଦୀରେ ପାଣି ହ୍ରାସ ହେଉଛି, ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ। କିନ୍ତୁ ଏଠି ଯେଉଁ ପାଣି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଯଦି ପାଣି ବି ଛାଡ଼େ ତାହେଲେ ମିନିମମ୍ 5 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏଠୁ ପାଣି ଛାଡ଼ିବା ପାଇଁ, ଯାହାଫଳରେ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଏଠି ଚାଷୀ ତାର ଯେଉଁ ସୁନାର ଫସଲ ଲଗେଇଥିଲା ନିଶ୍ଚିତ ଭାବରେ ମାଟିରେ ମିଶିଯିବ।